ଚାଇଲ୍ଡ ଫଣ୍ଡ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରେ ଖିଲତା ବଚପନ ଅନୁଷ୍ଠିତ ହୋଇଛି। ହ୍ୟାପି ଚାଇଲ୍ଡହୁଡ୍ ଅଭିଯାନ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ରରେ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରଫେସର ଡକ୍ଟର ଏବି ଓତା, ଗଙ୍ଗାଧର ସାହୁ, ବିକେ ମିଶ୍ର, ଶାନ୍ତିରାଜ ଖୋସଲା, ନୀଲମ ମଖିଜାନି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍କଳ ରଙ୍ଗମଞ୍ଚ ଏବଂ ଓଡ଼ିଶୀ କେନ୍ଦ୍ରର ପ୍ରଶିକ୍ଷକ ପିଲାମାନଙ୍କ ଦ୍ୱାରା ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହିତ ୱାକଅପ୍ ଫେମ୍ ପକ୍ଷରୁ ଓଡ଼ିଶାର କୋଣ ଅନୁକୋଣରୁ କୁନି କୁନି ପିଲାଙ୍କ ଦ୍ୱାରା ଆଦିବାସୀ କଳା ଓ ହସ୍ତଶିଳ୍ପ ପ୍ରଦର୍ଶିତ କରାଯାଇଥିଲା। ଖିଲତା ବଚପନରେ ଦିଲ୍ଲୀର 60 ସରକାରୀ ସ୍କୁଲ ସାମିଲ ହୋଇସାରିଥିବା ବେଳେ 2 ବର୍ଷ ମଧ୍ୟରେ 15ଟି ରାଜ୍ୟର 2,50,000ରୁ ଅଧିକ ଶିଶୁ ଏବଂ ଯୁବପିଢ଼ିଙ୍କ ନିକଟରେ ପହଞ୍ଚିବାକୁ ଲକ୍ଷ୍ୟ ରଖାଯାଇଛି।
ଚାଇଲ୍ଡ ଫଣ୍ଡ୍ ଇଣ୍ଡିଆ ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି। ସେମାନେ ଗୋଟେ ପ୍ରୋଗ୍ରାମ କରୁଛନ୍ତି ଖିଲତା ବଚପନ, ଯେଉଁଥିରେ ସେମାନେ ଡିସଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍ ମାନଙ୍କୁ ନେଇକରି ତାଙ୍କ ଭିତରେ କେମିତି କ୍ରିଏଟିଭିଟି ଯାହା ଅଛି ତାକୁ କେମିତି ବାହାରକୁ ଆଣିପାରିବେ, ତା ପାଇଁ ଏମାନେ ଚେଷ୍ଟା କରୁଛନ୍ତି।
ये हमारा प्रोग्राम साल पहले शुरू हुआ था दिल्ली में और अदर सिटीज़ में। इसका कैंपेन का नाम है खिलता बचपन। हम चाह रहे थे कि एक मीडियम हो बच्चों के पास जिससे वो एक्सप्रेस कर सकें अगर उनके साथ कुछ इश्यूज़ हैं, या उनको एम्पावर करें तो कंस्ट्रक्टिवली भी यूज़ हो और उनको एक तरीका मिल जाए कि अपने जो अगर उनके अंदर कोई एनजाइटी है या कुछ भी है, अब्यूज़ है, उसको वो अच्छे से एक्सप्रेस कर सकें।
ଚାଇଲ୍ଡ ଫଣ୍ଡ ଅଫ୍ ଇଣ୍ଡିଆର ଗୋଟେ ଭଲ କନସେପ୍ଟ ମୁଁ ଦେଖିଲି, learning through entertainment, learning through entertainment for childrens। ଛୋଟ ପିଲାମାନଙ୍କ ପାଇଁ ସେମାନେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଲେସନ୍ ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି ନା ଆମର ଟ୍ରାଡ଼ିସନାଲ୍ ଆର୍ଟ କଲଚରର ଡେଭଲପମେଣ୍ଟ ଏବଂ ପ୍ରିଜର୍ଭେସନ୍ ମଧ୍ୟ ହେଇପାରୁଛି।